ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା, ଶକ୍ତିପୀଠରେ ଜଗତଜନନୀଙ୍କର ମହାନବମୀ ପୂଜା। ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ବିଶେଷ କରି ମହିଳାମାନେ ଆଜି ଅଷ୍ଟମୀ ବ୍ରତ ରଖି ମାଙ୍କର ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଏବଂ ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କର ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଉତ୍ସବର ମାହୋଲ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଧାଡ଼ି ଲାଗିଛି। ମାଙ୍କୁ ଦର୍ଶନ କରି ନୈବେଦ୍ୟ ଅର୍ପଣ କରୁଛନ୍ତି। ଜଗତ ଜନନୀ ମା ଦୁର୍ଗାଙ୍କର ଦର୍ଶନ ପାଇଁ ରସୁଲଗଡ଼ ଦୁର୍ଗାପୂଜା କମିଟିରେ ଭକ୍ତଙ୍କ ଭିଡ଼ ଜମିଛି। ଚଳିତ ବର୍ଷ 32 ବର୍ଷରେ ପଦାର୍ପଣ କରିଛି ରସୁଲଗଡ଼ ଦୁର୍ଗାପୂଜା କମିଟି। ଗୁଜରାଟର ସ୍ୱାମୀନାଥମ ମନ୍ଦିର ଆକୃତିରେ ନିର୍ମିତ ହୋଇଛି ତୋରଣ। ସୁରକ୍ଷା ପାଇଁ ମଧ୍ୟ କମିଟି ତରଫରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆପଣଙ୍କୁ ଶାରଦୀୟ ଶୁଭେଚ୍ଛା। ରସୁଲଗଡ଼ ପୂଜା ମଣ୍ଡପରେ କେମିତି କ'ଣ ପରିବେଶ ରହିଛି ଆମେ ଦେଖିବାକୁ ପାଉছি। ଆଜି ଶ୍ରଦ୍ଧାଳୁଙ୍କର ସମାଗମ ଆପଣ କେମିତି ଦେଖୁଛନ୍ତି ମହାଷ୍ଟମୀ ପୂଜା ଅବସରରେ?
ଦେଖନ୍ତୁ, ମାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମାଙ୍କର ଦର୍ଶନ ପାଇଁ ଆଜି ଯେହେତୁ ମହା ଅଷ୍ଟମୀ ପୂଜା ରହିଛି, ମାଙ୍କ ଦର୍ଶନ ପାଇଁ ଯେଉଁ ମଣ୍ଡପ ରହିଛି, ମଣ୍ଡପ ଗୁଡ଼ିକରେ ଅନେକ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ରସୁଲଗଡ଼ ଦୁର୍ଗା ପୂଜା କମିଟି ଯେଉଁ ଦୁର୍ଗା ପୂଜା ହେଉଛି ସେଠି ଉପସ୍ଥିତ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ଦର୍ଶନ ପାଇଁକା ଅନେକ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଲାଗିଛି। ଯେହେତୁ ଆଜି ମହା ଅଷ୍ଟମୀ ପୂଜା ରହିଛି, ସମସ୍ତେ ଶାଢ଼ୀ ଏବଂ ଯେଉଁଭଳି ଭାବରେ ଆମର ରୀତିନୀତି ରହିଛି, ଶାଢ଼ୀ ଚୁଡ଼ି ଏସବୁ ପୂଜା କରାଯାଏ, ଆଜି ବ୍ରତ ପାଳନ କରାଯାଏ। ତ ସେଇ ହିସାବରେ ଯଦି ଆମେ ଦେଖିପାରିବା ତେବେ ଆଜି ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି ଏବଂ ସବୁ ମହିଳା ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ମାଙ୍କର ଦର୍ଶନ ସାଙ୍ଗରେ ଯେଉଁ ପୂଜା ଅର୍ଚ୍ଚନା ରହିଛି ମହାଅଷ୍ଟମୀର ତାହା ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ଆଉ ନିଶ୍ଚିତ ରୂପରେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଦେଖିବା, ଦୁର୍ଗା ପୂଜା କମିଟି ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ଭଲ୍ୟୁଣ୍ଟିୟର ମାନଙ୍କୁ ରଖାଯାଇଛି ଏବଂ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ମାଙ୍କର ଦର୍ଶନ ପାଇଁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଦୁଇଟି ଧାଡ଼ି କରାଯାଇଛି। ଗୋଟିଏ ପୁରୁଷ ମାନେ ଯାଇକି ଦର୍ଶନ କରିପାରିବେ ଏବଂ ଅନ୍ୟଟି ଯଦି ଆମେ ଦେଖିବା ମହିଳାମାନେ ମଧ୍ୟ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଅନେକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଏହା 32 ବର୍ଷରେ ଆଜି ଦୁର୍ଗା ପୂଜା ରସୁଲଗଡ଼ କମିଟି ବର୍ତ୍ତମାନ ପହଞ୍ଚିଛି। ଦେଖୁଛନ୍ତି ଆପଣ, ଅନେକ ଭକ୍ତ ବର୍ତ୍ତମାନ ମାଙ୍କର ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ପାଇଁ ଧାଡ଼ିରେ ଲାଇନ୍ ଲଗାଇଛନ୍ତି। ଆମେ କିଛି ଭକ୍ତଙ୍କ ସହିତ କଥା ହେବା। ମ୍ୟାଡାମ, ଆଜି ମହାଅଷ୍ଟମୀ ପୂଜା, କଣ ମାଙ୍କୁ ଦର୍ଶନ କଲେ, କଣ ମାଗିଲେ, କେତେ ଖୁସି ଅଛନ୍ତି? ପୁଣି ଗୋଟେ ବର୍ଷ ପରେ ମାଙ୍କୁ ଆଜି ଦର୍ଶନ କରୁଛନ୍ତି।
ହଁ, ଆମେ ତ ବାଙ୍ଗାଲୋର ଆଉ ଦିଲ୍ଲୀରୁ ଆସିଛୁ ବାପା ବୋଉଙ୍କ ପାଖରେ ରହିବା ପାଇଁ ଏ ସମୟରେ। ଆଉ ମାଙ୍କୁ କଣ ମାଗିବୁ, ମା ସବୁ ଜାଣିଛନ୍ତି। ସମସ୍ତଙ୍କୁ ସୁଖରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ଆପଣ ବାଙ୍ଗାଲୋରରୁ ଆସିଛନ୍ତି, ଆଜି ଓଡ଼ିଶା ବୁଲିଲେ, ଯୋଉ ମଣ୍ଡପ କଥା ଦେଖିବେ, ମାଙ୍କୁ ଦର୍ଶନ କଲେ, ଓଡ଼ିଶା କେମିତି ଲାଗୁଛି?
ନା, ଓଡ଼ିଶା ଆମ ତ ଘର ଭୁବନେଶ୍ୱର, ଆମେ ଏଇଠି ପଢିଛୁ। ଏବେ କାମ ପାଇଁ, ଜବ୍ ପାଇଁ, ପ୍ରଫେସନାଲ ଗ୍ରୋଥ ପାଇଁ ବାହାରେ ରହୁଛୁ, ବଟ୍ ନିଜ ମାଟି ନିଜ ମାଟି, ଘରକୁ ଫେରି ଆସିବା ପାଇଁ ତ ସବୁବେଳେ ଖୁସି।
ନିଶ୍ଚିତ ରୂପରେ ଆପଣ ବାଙ୍ଗାଲୋରରେ ରହୁଛନ୍ତି, ନିଜ ମାଟିକୁ ଆସିଛନ୍ତି, ଏବେ ଦଶହରା ମହଲ, ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, କଣ ମାଗିଲେ ପରିବାରର ଶାନ୍ତି ପାଇଁ, ସମାଜର ଶାନ୍ତି ପାଇଁ?
ମୁଁ ଆକ୍ଚୁଆଲି ଦିଲ୍ଲୀରେ ରୁହେ ଆଉ ମୁଁ ବି ଦିଲ୍ଲୀରେ ମାନେ ସେଟଲ୍ଡ। ଏବେ ଯୋଉ କନସିଡରିଂ ଯାହା ବି ଏତେ ମାନେ ଆପଣ କୁହନ୍ତୁ କ୍ଲାଇମେଟିକ୍ କଣ୍ଡିସନ୍ସ କି ଆପଣ କୁହନ୍ତୁ କି ହେଲ୍ଥ ରିଲେଟେଡ୍ ଯେତେ ପ୍ରୋବ୍ଲେମ୍ସ ହେଉଛି, ମାଙ୍କୁ ମୋର ଏହା ନିବେଦନ କି ସମସ୍ତେ ସୁଖରେ ରୁହନ୍ତୁ ଆଉ ଇଟ୍ should ବି ମାନେ health, everybody should live a healthy life. ମୋର ଏହା, because ମୁଁ ହେଲ୍ଥ ସେକ୍ଟରକୁ ବିଲଙ୍ଗ କରେ, ତ ମୋର ସେଇଟା ଇଏ କି ସମସ୍ତେ ସୁଖୀ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ଆଜ୍ଞା, ଆପଣ ପୂର୍ବରୁ ମଧ୍ୟ ଦଶହରା ମେଳ ବୁଲିଥିବେ, ଚଳିତ ବର୍ଷ ଏବେ କିଛି ଫରକ ଆପଣ ଦେଖୁଛନ୍ତି? ନିହାତି ରୂପରେ ଦଶହରାର ମେଢ କଥା କୁହନ୍ତୁ, ତୋରଣ କଥା କୁହନ୍ତୁ କିମ୍ବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ।
ହଁ, ସେଟା ବହୁତ ବେଶୀ ୱେଲ୍ ରେଗୁଲେଟେଡ୍ ଏବେ ଯାହା ଦେଖୁଛୁ। ଆଗରୁ ବହୁତ ଭିଡ଼ ରହୁଥିଲା, ଏବେ ବି ଭିଡ଼ ରହୁଛି, କିନ୍ତୁ ବହୁତ ହି ୱେଲ୍ ଅର୍ଗାନାଇଜଡ ଆଉ ଇଭେନ୍ ଦୋ ଅର୍ଗାନାଇଜର୍ସ ମାନେ ସେମାନେ ବହୁତ ହି ଭଲ ଭାବରେ ମ୍ୟାନେଜ କରିଛନ୍ତି।
ବିଲକୁଲ ଚିନ୍ମୟ, ମହାଷ୍ଟମୀରେ ଆଜି ମା ଜଗତ ଜନନୀ ଦୁର୍ଗାଙ୍କର ଦର୍ଶନ କରି ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ନିଜର ପରିବାରର ମଙ୍ଗଳ ମନାସୁଛନ୍ତି।
ତ ସେଇଟା ହିଁ।
ଆପଣଙ୍କୁ ଧନ୍ୟବାଦ ଚିନ୍ମୟ, ତମାମ ଦୃଶ୍ୟ ଆମ ଦର୍ଶକଙ୍କ ଆଗରେ ରଖିଥିବାରୁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।